ହେଲେ କବି ବାଙ୍କା ଦାସଙ୍କର ବିଶ୍ୱପତି ଠାକୁର ପଦଟିଏ ଗାଇବା।
ହଁ। ହଁ। ଆଚ୍ଛା। ଆଚ୍ଛା। ହଉ, ଏ ଲାଷ୍ଟ ପଟିଆ ତ ତଣ୍ଟି ଦରଜକୁ ବର୍ତ୍ତମାନ ବାଙ୍କା କରେ ଯୋଉ ଠାଙ୍କା ପଦ ଗାଉଛ। ହଉ, ଆସୁ ଆଜି।
ବିଶ୍ୱପତି ଠାକୁର ହେ।
ଦେଖା ଦେ ପରେ ଟଙ୍କା।
କି ବିଶ୍ୱପତି ଠାକୁର ହେ,
ହଁ।
ଛାଡ଼ିଦେବା।
ହଁ ବା।
ଏବେ କଣ କରିବା ଜାଣିଛ?
କଣ?
ମିଳନ ପଦଟିଏ ଗାଇବା।
ହଁ। ଆରେ
ନିହାତି ରାଧାକୃଷ୍ଣ ବହି ନିହାତି ମୁଦ୍ରିତ ହେବ, ଅଧାରେ ବହି ରହିଛି।
ହଁ। ହଁ।
ତାହେଲେ ଏବେ ମୋର ରାଧାସୁନ୍ଦରୀ ଗତି ପ୍ରସାଦ ଗୀତ ଗାଉଥିଲେ।
ହଁ। ଆଚ୍ଛା।
ସର୍ଟକଟରେ ପଦଟିଏ ଯମୁନା ନଦୀରେ ମୋ ରାଧା ସୁନ୍ଦରୀକୁ ବସେଇବା।
ହଁ। ଆଚ୍ଛା। ଆଚ୍ଛା। ହଁ।
କେତେ ବିକଳ ହୋଇ ଡାକିଲେ।
ହଁ। ସମସ୍ତେ ପିଲା କୁଟୁମ୍ବ ଛାଡ଼ିକି ଆସିଛନ୍ତି, ତମେ ଯଦି ଘାଟିଆ ବୁଢା ଦୟା ନ କରିବ, ସେ କାହାର ହେବେ ଦେଖି କହିଲ।
ହଁ।
ଶୀଘ୍ର ଶୀଘ୍ର ଟିକେ
ଆରେ ଏ ସୁଦାମା, ତାହେଲେ ଡାକୁଥିଲେ କେମିତି ଜାଣିଛ?
ହଁ। ହଁ, କହିଲେ।
ତମ ରଙ୍ଗ ଢଙ୍ଗରେ ଡାକୁଥିଲେ।
ହଁ।
ସୁଦାମା, ପଦଟିଏ କହିକି ପାରି କରିବା।
ରେ ଘାଟିଆ।
ଏ କିଏ ଡାକ ପକାଇଲ, ଏ କିଏ ଡାକ ପକାଇଲ, ଘଡ଼ିକି ଘଡ଼ିକି। ଶୀତୁଆ ପବନ ବେହେ, ଏ ଶୀତୁଆ ପବନ ବେହେ, ଯାଉଛି ଜାରି। ଏ ଝଡ଼ି ବର୍ଷା ଶୀତ।
ନାଇଁ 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 ନାଇଁ, ଅରେ ଏତେ ଆକୁଳରେ ଡାକିଲେନି, ତମେ ତାକୁ ଯଦି ଫେରେଇ ଦବ ଆଉ ଥରକୁ ଥର, ସିଏ କଦାପି କଥା କହିବ।
ଆଜି ନ କରିବି ପର ତୁମେ ଫେର, ତୁମେ ଫେର। ଆଜି ନ କରିବି ପର ତୁମେ ଫେର, ତୁମେ ଫେର। ଅମାନିଆ ହେଲେ ଓ କିଲୋ, ଅମାନିଆ ହେଲେ ଟିଭି ବାଡ଼ି। ସୁଦାମା, ତାହେଲେ ପାରି କରିଦେବା।
ଆଉ କଥାରେ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ସୁବଳ, ଏ ରାଧା ସୁନ୍ଦରୀ ସେମିତି ଗୋଟିଏ ଅସ୍ତ୍ର ହେଲେ ଏ ଦେହକୁ ଦଉଛି।
ହଁ। ହଁ। ଆଚ୍ଛା। ଏ ବୋପା କିଲୋ, ଆଉ ଅସ୍ତ୍ର ଆମେ ଜାଣିଛୁ, ସେ ଟାଣୁଆ ଅସ୍ତ୍ର ତୁମ ଦେହ ମୁଣ୍ଡ ଜାଳି ପକଉଥବ।
ଏ ହଁ,
ବର୍ତ୍ତମାନ ପାଣିରେ ଟିକେ ବୁଡି ପଡ, ଶୀତଳ ହେଇଯିବ।
ଏ ତାହେଲେ ମୋର ରାଧା ସୁନ୍ଦରୀ ଯେଉଁ ଅସ୍ତ୍ର ହେଲେ ଏ ଦେହକୁ ଦଉଛି, ସିଏ ସୀତା ହେଲେ ମୁଁ କଣ ଜାଣିଛ?
ହଁ। ହଁ। ସତ କି? ରାମ।
ରାମ, ମୁଁ କୃଷ୍ଣ।
ହଁ।
ସେ ସୀତା। ଏ ଅନଳ ନୁହଁ ଦେହ ଦହଇ, ଅନଳ ନୁହଁ ଦେହ ଦହଇ, ଅସ୍ତ୍ର ନୁହଁ ମର୍ମେ ଭେଦଇ, ନୁହଁ ତ ଜଳ ବୁଡ଼ାଏ କୂଳ, ନୁହଁ ମାତକ କରେ ବିହଳ, ନୁହଁ ବନସୀ, ନୁହଁ ବନସୀ।
ହଁ।
ସୁଦାମା,
ସୁଦାମରେ, ଅରେ ଯଦି ଗୁଡ଼ ମାଠିଆଟେ ଥବ, କେତେ ଜନ୍ଦା ପିପୁଡ଼ି ବେଢିବେ ତା ଠିକ ନାହିଁ।
ଆରେ ସୁଦାମା, ଯଦି ଗୁଡ କହୁଛ, ଗୁଡ ଆଉ ପିମ୍ପୁଡ଼ି ରହିବେ।
ହଁ। ହଁ।
ହ୍ୟାଲୋ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ।